ନମସ୍କାର, ମୁଁ ଆରତୀ ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି, ମାଣ୍ଡିଆରେ ତିଆରି ରୁଟି, ଯେଉଁଟାକି ଛୋଟ ଛୁଆ ଯଥା 6 ମାସର ଛୁଆଠୁ ବୟସ୍କ ଲୋକ ଯାଏ ସମସ୍ତଙ୍କର ପାଇଁ ଉପଯୋଗୀ। ଆଉ ମାଣ୍ଡିଆରେ calcium, iron, magnesium, vitamin B1, B2, B3 ଏମିତି ସବୁ ବହୁତ ପ୍ରକାର ଭିଟାମିନ୍ ଅଛି। ଆଉ ଡାଇବେଟିସ୍, ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ବ୍ଲଡ଼ ପ୍ରେସର ପେସେଣ୍ଟ, ଏମାନଙ୍କ ପାଇଁ ତ ମାଣ୍ଡିଆ ବହୁତ ଭଲ। ତେବେ ଚାଲନ୍ତୁ ମାଣ୍ଡିଆର ରେସିପିଟା ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ମାଣ୍ଡିଆର ଅଟା ନେଇକି ଆସିଛି। ଏଇଟା ମାର୍କେଟରେ ସହଜରେ ମିଳିଯାଉଛି। ଆଉ ଏଇଠି ଦେଖନ୍ତୁ, 2ଟା କପ୍ ଏକା ମେଜରମେଣ୍ଟର ମୁଁ ରଖିଛି। ଗୋଟେ କପ୍ରେ ମୁଁ ମାଣ୍ଡିଆ ନେଇଯାଉଛି ଫୁଲ୍ କରିକି, ମାନେ ଗୋଟେ କପ୍ ମାଣ୍ଡିଆ ନେଇଯାଉଛି। ତ ଆର କପ୍ରେ ମୁଁ ଗୋଟେ କପ୍ ପାଣି ନେଇଯାଉଛି। ଆକୁ ହିଁ ନେଇକି ଆମେ ତିଆରି କରିବା ମାଣ୍ଡିଆ ରୁଟି। ଆଉ ବହୁତ ସହଜରେ ହେଇଯାଇଥାଏ ଆଉ ବହୁତ ଭଲ ବି ଲାଗେ। ଏଠି ଗୋଟେ ଛୋଟ ଚାମଚରେ ଚାମଚେ ଲୁଣ ନେଇଛି। ପ୍ରଥମେ ଆମେ ପ୍ୟାନ୍ଟା ବସେଇଲା ପରେ ପାଣି ଦେଇଦେବା। ତାପରେ ଗୋଟେ ଟି ସ୍ପୁନ୍ ଆମେ ଅଏଲ୍ ଦେଇଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଛି, ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ଏବେ ଲୁଣ 1 ଟି ସ୍ପୁନ୍ ମୁଁ ଦେଇଦେଲି। ପାଣି ମୋର ଫୁଟିଲାଣି। ଏବେ ଗ୍ୟାସ୍କୁ ମୁଁ ସିମ୍ କରିଦେବି। ତାପରେ ମାଣ୍ଡିଆ ଚୁନାକୁ ଏବେ ଦେଇଦେବା। ସବୁ ମାଣ୍ଡିଆ ଚୁନାକୁ ଏକାଠି ଦେଇକି ମୁଁ ତାକୁ ଗୋଳେଇ ଦେବି। ଆଉ ଆ ଭିତରେ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ବନ୍ଦ କରିଦେଇକି ଆମେ ଗୋଳେଇବା ମାଣ୍ଡିଆ ଚୁନାକୁ। ଏ ଗରମ ଗରମ ଗୋଳେଇଦେବା। ଏଇଟା କିଛି ବିଣ୍ଡା ହେବନି, ଆରାମସେ ଅଟା ଚକଟିଲା ଭଳିଆ ହେଇଯିବ। ଟିକେ ବେଶୀ ସମୟ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ମୋର ମିଶି ଯାଉଛି। ଆଉ ଦେଖିବେ ପୁରା ଚକଟା ଅଟା ଭଳିଆ ହେଇଯିବ। ଦେଖିଲେ କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତ ମୁଁ ଏବେ ତଳେ ନେଇ ଆସୁଛି, ଥଣ୍ଡା କରିଦେଉଛି। ଏଇ ମାଣ୍ଡିଆରେ ତିଆରି ରୁଟିକୁ ଆପଣମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁଥିରେ ଖାଇପାରିବେ। ମୁଁ କିନ୍ତୁ ଆଜି ମୋର ଡିନର୍ ପାଇଁ ମାଣ୍ଡିଆ ରୁଟିକି ତିଆରି କରୁଛି। ଏବେ ଗୋଟେ ଥାଳିରେ ବାହାର କରିଦେଉଛି। ଥାଳିରେ ବାହାର କରିଦେଲେ ମୋତେ ଚକଟିବା ପାଇଁ ସୁବିଧା ହେବ। ତ ଏବେ ମାଣ୍ଡିଆର ଚକଟାକୁ ହାତରେ ଭଲ କରି ଚକଟି ଦେବା। ଟିକିଏ ଉଷୁମ ଅଛି, ତ ଟିକିଏ ଦେଖିକି ଧୀରେ ଧୀରେ କରି ଚକଟି ଦେବେ। ଆଉ ଟିକିଏ ତେଲ ଲଗେଇଦେବେ। ତେଲ ଲଗେଇକି ମୁଁ ତାପରେ ଭଲସେ ଚକଟି ଦେଉଛି। ଚକଟି ଦେଇ ସାରିଲା ପରେ ମୁଁ ତାକୁ ଗୁଳା କରିଦେବି। ଦେଖନ୍ତୁ କେତେ ସୁନ୍ଦର, କେତେ ସଫ୍ଟ ହେଇଛି ଅଟା ଚକଟାଟା। ବାସ୍, ଏବେ ଗୁଳା ସବୁ ବନେଇଦେବା ଯେତିକିଟା ରୁଟି ହେବ। ଏଠାରେ ମୋର 9ଟା ରୁଟି ପାଇଁ ଗୁଳା ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ଟା ଲଗେଇକି ମୁଁ ତାୱାଟା ବସେଇ ଦେଉଛି। ଆଉ କିଛି ମାଣ୍ଡିଆର ଚୁନା ନେଇଯାଉଛି, କାରଣ ରୁଟିଟା ମୋର ବେଲିବାର ଅଛି। ସେଇ ମାଣ୍ଡିଆ ଚୁନା ଦେଇକି ଆପଣମାନେ ରୁଟି ବେଲିବେ। ଯେମିତି ଆମେ ରୁଟି ସାଧାରଣତଃ ଅଟାରେ ବେଲୁ, ଠିକ୍ ଏଇ ମାଣ୍ଡିଆ ଅଟାରେ ବି ସେମିତି ରୁଟି ବେଲିବେ। ତ କିଛିଟା ରୁଟି ମୁଁ ବେଲି ଦେଇକି ତାପରେ ତାକୁ ସେକିବି। ମାଣ୍ଡିଆର ଏଇ ଅଟାଟା ମୋର ଏତେ ସଫ୍ଟ ହେଇଛି ଯେ ରୁଟି ଗୁଡ଼ା ବହୁତ ସୁନ୍ଦର ଭାବେ ହେଇଯାଉଛି। କିନ୍ତୁ ଟିକେ ହାଲୁକା ଭାବରେ ବେଲିବେ, ଜୋରରେ ବେଲିଲେ ଅଟା ଗୁଡ଼ା ଛିଣ୍ଡି ଯାଇପାରେ। ଏବେ ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେଇଛି। ଯେତେବେଳେ ରୁଟି ସେକିବି ସେତେବେଳେ ହାଇ ଫ୍ଲେମ୍ କରିଦେବି। ତ ଏବେ ରୁଟି ସେକିବା ଆରମ୍ଭ କରିଦେଲି ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲୁଛି। ଏମିତି ଆମେ ତାୱାରେ ହିଁ ଫୁଲେଇବା ତାକୁ। ଗୋଟେ ପଟ ଫୁଲିଗଲେ ଆଉ ଗୋଟେ ପଟକୁ ଓଲଟେଇ ଦେବା। ଆପଣମାନେ ଡେଲି ରୁଟିନ୍ରେ ଏମିତି ମାଣ୍ଡିଆକୁ କରନ୍ତୁ। ଯେକୌଣସି ଟାଇମ୍ରେ, ମାନେ ବ୍ରେକଫାଷ୍ଟ ହେଉ କି ଲଞ୍ଚ ହେଉ କି ଡିନର୍ ହେଉ, କେତେବେଳେ ହେଲେ ଗୋଟେ ଥର ଖାଆନ୍ତୁ। ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଆଉ ୱେଟ୍ ଠିକ୍ ରହିବ। ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଖାଇବା ଛାଡ଼ି ଦେଉଛନ୍ତି, ସେମାନେ ଛାଡ଼ନ୍ତୁନି, ଏମିତି ମାଣ୍ଡିଆ ଗୋଟେ ଟାଇମ୍ ନେଇକି ଖାଆନ୍ତୁ। ମାଣ୍ଡିଆରେ ଯେକୌଣସି ଆଇଟମ୍ କରିପାରିବେ। ଆଉ ସାଧାରଣତଃ ରୁଟିଟା କଲେ ଆମକୁ ବହୁତ ଭଲ ଲାଗିବ। ଆଉ ଏଇ ରୁଟିଟା ତ ଏତେ ସଫ୍ଟ ହେବ, ଆପଣମାନେ ଖାଇଲେ ଜାଣିପାରିବେ, ବହୁତ ଟେଷ୍ଟି। ତ ଏମିତି ଗୋଟେ ଗୋଟେ କରି ମୁଁ ସବୁ ରୁଟି ତକ ସେକିଦେବି। ରୁଟିଟା ଦେଖନ୍ତୁ ମୋର ଭଲ ଭାବେ ଫୁଲି ଯାଉଛି। ଆପଣମାନଙ୍କୁ ଯଦି ମୋର ମାଣ୍ଡିଆର ଏଇ ରୁଟି ରେସିପି ଭଲ ଲାଗିବ କହିବେ, ତାହେଲେ ମାଣ୍ଡିଆର ଆଉ କିଛି ରେସିପି ମୁଁ ନେଇକି ଆସିବି, ଯେଉଁଟାକି ଆପଣମାନେ ମାଣ୍ଡିଆ ସେମିତି କରିକି ଖାଇପାରିବେ। ଏମିତି ତ ଆମେ ମାଣ୍ଡିଆ ଖାଇବାକୁ ସାଧାରଣତଃ ରାଜି ହେଉନୁ, କିନ୍ତୁ ଏମିତି କରିକି ଖାଇବେ ନା ବହୁତ ଭଲ ଲାଗିବ ଆପଣଙ୍କୁ। ଗହମ ରୁଟିଠୁ ବି ଏଇ ରୁଟିଟା ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ସହଜେ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ, ମାନେ ସବୁ ପ୍ରକାର ପେସେଣ୍ଟଠୁ ଭଲ ମଣିଷ ବି ଖାଇପାରିବେ।
ତେଣୁ ଏତେ ଭଲ ଜିନିଷକୁ ଆମେ ନିଶ୍ଚୟ କରିକି ଖାଇବା କଥା। ତ ଆପଣମାନେ ଏମିତି ଥରେ ମୋ ତରିକାରେ ରୁଟିଟା ଟ୍ରାଏ କରନ୍ତୁ ଆଉ କରିସାରିଲା ପରେ କେମିତି ହେଲା କହିବେ। ମୁଁ ଆଉ 2 3ଟା ରୁଟିକୁ ଘିଅରେ ସେକି ଦେଉଛି। ଏଠି ଦେଶୀ ଗାଈ ଘିଅ ନେଇଛି ଆଉ ଘିଅ ଦେଇଦେଲା ପରେ ରୁଟିଟା ଆହୁରି ସଫ୍ଟ ହେଇଯାଏ ଆଉ ଖାଇବାକୁ ଆହୁରି ବଢ଼ିଆ ଲାଗେ। ଆପଣମାନେ ଯଦି ଘିଅ ଭଲ ନ ଲାଗୁଥିବ, ରିଫାଇନ୍ ତେଲ ଦେଇପାରନ୍ତି, ନହେଲେ ଖାଲି ରୁଟି ବି ଖାଇପାରିବେ। ନହେଲେ ଆପଣମାନେ ରୁଟି କରିସାରିଲା ପରେ ଯେତେବେଳେ ଖାଇବାକୁ ବାଢ଼ିବେ ନା, ସେତେବେଳେ ବି ଅଳ୍ପ ଟିକେ ଟିକେ ଘିଅ ମାରିକି ନେଇଯିବେ। ମୋର ସବୁତକ ରୁଟି ହେଇଗଲା ଆଉ ମୋର ଡିନର୍ ରେଡ଼ି ହେଇଗଲା। ମୁଁ ଚାଲିଲି ଖାଇବା ପାଇଁ। ମୁଁ ଆଜି ପୁରା ହେଲ୍ଦି ଡିନର୍ ରେଡ଼ି କରିଛି, ମାଣ୍ଡିଆ ରୁଟି, ଡାଲମା ଆଉ ଗୋଟେ ଆଳୁ ପୋଟଳ ଭଜା। ବାସ୍, ମୋର ଏତିକି ହିଁ ଡିନର୍, ଆଉ ବିଶେଷ କିଛି କରିନି। ରାତିରେ ବି ମୁଁ ବିଶେଷ କିଛି କରେନି, ଖୁବ୍ କମ୍ ରୋଷେଇ କରେ। ଦେଖନ୍ତୁ ମୋର ମାଣ୍ଡିଆ ରୁଟି କେତେ ବଢ଼ିଆ ହେଇଛି, ମାନେ ଏତେ ସଫ୍ଟ ଯେ ଆପଣମାନେ କହିବେ ଖାଲି ଖାଇଦେବାକୁ। ଆପଣମାନେ ଦିନରେ କୌଣସି ବି ଟାଇମ୍ରେ, ଯଥା ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ଯେକୌଣସି ଟାଇମ୍ ହେଉ, ଗୋଟେ ଥର ମାଣ୍ଡିଆକୁ ଆପଣଙ୍କ ଖାଇବା ରୁଟିନରେ ରଖନ୍ତୁ, କାରଣ ଏତେ ଭଲ ଖାଇବା ଆଉ ଘରେ ସମସ୍ତେ ହିଁ ଖାଇପାରିବେ। ତେଣୁ ଆପଣଙ୍କୁ ଯେଉଁ ଯଦି ମାଣ୍ଡିଆର ଜାଉ କରନ୍ତି, ଭଲ ନ ଲାଗିଲା ରୁଟି କରିବେ, ରୁଟି ନହେଲେ ଦୋସା କରିବେ, ଇଡ଼ଲି କରିବେ। ଏମିତି ମାଣ୍ଡିଆରେ ବହୁତ ପ୍ରକାର ରେସିପି ହେଇପାରିବ। ଖାଲି ଆପଣମାନେ ଟିକେ ତାକୁ ଟେଷ୍ଟି କରିକି ଦେବେ ନା, ସମସ୍ତେ ଘରେ ଖାଇଦେବେ। ତ ମୁଁ ଆଗକୁ ମାଣ୍ଡିଆର ଆହୁରି ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ବାଧ୍ୟ ହେବେ କରିବା ପାଇଁ, କାରଣ ଘରେ ସମସ୍ତେ ହିଁ ଚାହିଁବେ ଏତେ ହେଲ୍ଦି ଜିନିଷଟା ଖାଇବା ପାଇଁ। ଦେଖନ୍ତୁ ରୁଟିଟା ମୋର କେତେ ସୁନ୍ଦର ଭାବେ ଛିଡ଼ି ଯାଉଛି, କେତେ ସଫ୍ଟ ହେଇଛି। ତେବେ ଚାଲିଲି ମୁଁ ଖାଇବା ପାଇଁ। ଆଉ ଆପଣମାନଙ୍କୁ ଯଦି ମୋର ଆଜିର ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।